ବାବୁଲାକୁ କହିବି ସେ ପୂଜା ଜିନିଷ ନେଇ ଘରେ ପହଞ୍ଚେଇ ଦେବ। ମୁଁ ଅଫିସ ସାରି ପହଞ୍ଚିଯିବି ବାପା।
ହଉ, ଠିକ୍ ଅଛି।
ହେ ଯୋଉଠି ଏ ରାସ୍ତା ସବୁ ସହର ବି ସରିଯାଏ, ଥମ୍ ଥମ୍ ନୀରବତା ବାଟ ମୋତେ ଦେଖାଏ। ତା ଆଖିର ନରମ ଚାରା ମୋ ମନରେ ଲାଗିଯାଏ। ଓଦା ଘାସ ନଈ ବାଲି, ମୁଁ ଖୋଜିଲେ ତାକୁ କାଳେ ପାଇଯିବି ଭାବରେ। ଭାବନାର ତମ୍ବୁ ତଳେ ଯାହା କିଛି ମନ ମାଗେ, ଜୀବନର ଚୁମ୍ବକ ବି ତାକୁ ହିଁ ଟାଣେ। ଆଲପିନ ପରି ମୋ ସପନ ବେଲୁନ ଫୋଡ଼େ, କାପ୍ତା ଉଡ଼େ, ହଁ ଦିନ ଦିନ। ଏ ଜୀବନ ହାତ ଲେଖା କା ଡାଏରୀ, ମୁଁ ଲେଖୁଛି ନା ମୋ ଭଳି ଆଉ କେହି। ଏ ଜୀବନ ହାତ ଲେଖା କା ଡାଏରୀ, ମୁଁ ଲେଖୁଛି ନା ମୋ ଭଳି ଆଉ କେହି, ଆଉ କେହି।
ଏ ବା ଏ ବା ଏଇ ଯୋଉ
ଅର୍ଡର, ଅର୍ଡର! ଅଦାଲତର ସମୟ ନଷ୍ଟ ହେଉଛି ମିଷ୍ଟର ବରାଳ।
ସନା ବାବୁ, ଆପଣ ଜଣେ ମଣିଷ, ମୁଁ ବି ଜଣେ ମଣିଷ, ସିଏ ବି ଜଣେ ମଣିଷ।
ପରସ୍ପରକୁ ହେଲ୍ପ କରନ୍ତୁ। ମୁଁ 10 ଟଙ୍କା ମାଗିଛି, ମୋତେ ଦେଇଦିଅ।
ଆପଣଙ୍କର ବନ୍ଧୁମାନେ, ଆପଣଙ୍କ ଚାରିପଟେ ଯେଉଁ ଭିକାରୀମାନେ ଭିକ ମାଗନ୍ତି, ସେମାନେ ଆପଣଙ୍କ ଭିତରେ ଗୋଟେ ପ୍ରତିଭା ଦେଖିଛନ୍ତି।
ପର ମାନେ ମୋ ସେକ୍ରେଟାରୀ, ମୁଁ ଆମ
ତଥ୍ୟ ଦାଖଲ କରିବ ଓଡ଼ିଶା। 52 ବର୍ଷ ତଳର ତଥ୍ୟ ସହ ବଳିଷ୍ଠ ଯୁକ୍ତି ରଖିବେ ସରକାର। ଶୁକ୍ରବାର ଶୁଣାଣି। ଶୀତ କାକରରେ ଧାନ ଜଗିଛି ଚାଷୀ। ବାଲେଶ୍ୱର ସିମୁଳିଆ ବ୍ଲକରେ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ। ବାରମ୍ବାର ଟୋକନ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ହଁ କୁହନ୍ତୁ।
I want to book.
ID କୁହନ୍ତୁ।
777।
ଠିକ୍ ଅଛି, କେତେ ଦିନ ପାଇଁ?
One day.
କ'ଣ କହିଲେ? ବୁଝିପାରିଲିନି।
ନାଇଁ, 2 ଦିନ ପାଇଁ ବୁକ୍ କରିବାର ଥିଲା। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଆଇଡ଼ିରେ ଯାହାର ଫଟୋ ଥିଲା ସିଏ ହିଁ ଆସିବେ ତ?
ହଁ, ସେଇ ଆସିବେ। 2 ଦିନ ପାଇଁ 70,000, ଆଉ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଡିଟେଲ୍ସ ଆସିଯିବ।
ଓକେ।
You are Kaushik. ସେତେବେଳେ ଭାବୁଛି ଏତେ ହ୍ୟାଣ୍ଡସମ୍ ପୁଣି driver. Anyway, I'm Marilyn.
Nice name.
ତମେ କ'ଣ କର?
I'm an investment banker.
ଆମେ କୋଉଠିକି ଯାଉଛେ? Of course. ତମେ ଗାଡ଼ି ଭିତରେ ତ କହିବନି। ଏତେ ଚୁପଚାପ କାହିଁକି? First time? Well, well, well. Interesting date. ଆଗରୁ କେବେ ସେକ୍ସ କରିଛ?
I'm a virgin.
Wow. I'm so lucky. Girlfriend ଅଛନ୍ତି?
Single.
Girlfriend ବିନା ଲାଇଫ୍ କେତେ ବୋରିଂ ନା? Can I have some water?
Sure.
Thanks.
ଇଞ୍ଜିନଟା ଗରମ ହେଇଯାଇଛି, ଆମକୁ ଟିକେ ଟାଇମ୍ ୱେଟ୍ କରିବାକୁ ପଡ଼ିବ।
May I?
ଆଚ୍ଛା।
ତମକୁ କିଛି ପଚାରି ପାରିବି?
ହଁ।
ତମକୁ ଲାଗୁନି ତମ ଗାଡ଼ିଟା ବହୁତ ଆଉଟଡେଟେଡ୍ ହେଇଗଲାଣି? I mean, ବହୁତ ଓଲ୍ଡ ମଡେଲ।
ଏଇଟା ମୋ ବାପାଙ୍କ ଗାଡ଼ି। It's very special to me and I have some really good old memories. ଏ ଗାଡ଼ିଟା ମୋ ମା ବାପାଙ୍କୁ ଗିଫ୍ଟ କରିଥିଲେ। ଛୋଟ ଥିଲାବେଳେ ବାପା ମା ମୁଁ ବହୁତ ଥର ଲଙ୍ଗ ଡ୍ରାଇଭ୍ସରେ ଯାଇଛୁ, କିନ୍ତୁ ମା ଗଲା ପରେ ସବୁ କିଛି ବନ୍ଦ। We are good to go. If you want, ତମେ ଫ୍ରଣ୍ଟ ସିଟ୍ରେ ବସିପାରିବ।
ତମେ ଏତେ ସାଇ କାହିଁକି?
ମୋ ପାଖରେ ଆର କିଛି ଆନ୍ସର ନାହିଁ। ମେ ବି ମୋର ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ସେଇଥିପାଇଁକା। ତମେ ତମ ବିଷୟରେ କିଛି କହିପାର if you want.
ଛୋଟବେଳେ ମୋତେ ରେସଲର ହେବା ପାଇଁ ବହୁତ ଇଚ୍ଛା ଥିଲା। ଘରେ ଚାହୁଁଥିଲେ ମୁଁ ଇଞ୍ଜିନିୟର ହୁଏ। ମଝିରେ ଗୋଟେ ମେଲ୍ ମଡେଲର ସକ୍ସେସ୍ ଦେଖିଲି as a female fashion model. ମୋର ଟିକେ ଲିନ୍ ଫିଜିକ୍ ଥିଲା ତ ମୁଁ ସେକ୍ସ ଚେଞ୍ଜ ଅପରେସନ୍ କରିଦେଲି। ଘରୁ ବାହାର କରିଦେଲେ and I got into this profession. I was just kidding. Don't worry.
You are a good storyteller, huh? ଭାଇ, 2000 ଟଙ୍କାର ଡିଜେଲ ଦେଇଦିଅ।
Okay, baby.
ତମେ ସ୍ମୋକ୍ କରିନ ମାନେ ଡ୍ରିଙ୍କସ୍ ବି କରିନଥିବ?
ସେଥିରେ କ'ଣଟା ଏକ୍ସାଇଟିଂ ଅଛି?
It's fun of smoking. Art, baby, art. Sex କରିବା ପାଇଁ ଲଭ୍, ଆଫେକ୍ସନ୍ ବହୁତ ଜରୁରୀ। ତା ପାଇଁ friendship must. Friends?
ୟା, ମୋର ଆଜି ପର୍ଯ୍ୟନ୍ତ କେବେ ବି କୋଉ ଝିଅ ସହିତ ଏମିତି, I mean, I never had any affair. Can I? ତମେ ଲାଷ୍ଟ ଟାଇମ୍ ମନ ଖୋଲିକି କେବେ ହସିଛ?
Any time I can laugh. Not a big deal.
ଠିକ ଅଛି, ହସିକି ଦେଖ।
Are you serious?
Yeah, come on.
But କେମିତି? ନା କିଛି ଜୋକ୍ ନା ଥଟ୍ଟା ମଜା, ହସିବି କେମିତି?
ଥରେ ଟ୍ରାଏ ତ କରିକି ଦେଖ। କ'ଣ ହେଲା?
I can't. ଏବେ ତ କୁହ ଆମେ କୋଉଠି ଯାଉଛେ?
ମନ ଖୋଲିକି ହସିବା ପାଇଁ।
ମାନେ?
ମାନେ I don't know, ମୁଁ ନିଜେ ବି ସିଓର ନାହିଁ।
As you wish. Where can you drive me? Hey! Stop, stop, stop!
କ'ଣ ହେଲା?
ଚା ପିଇବା?
ଓକେ। ଭାଇ, ଦିଟା ଚା ଦେଲେ।
କୋଉ ଚା?
ଡାଲଚିନି।
ଡାଲଚିନି।
ଡାଲଚିନି ହବନି।
ଚଳିବ, ଦିଟା ମସାଲା ଚା ଦେଇଦିଅ। ରାଜମହଲ ପାଖରେ ଗୋଟେ ଡାଲଚିନି ଟି ଷ୍ଟଲ୍ ଅଛି, ସେଇଟା ମୋ ଫେଭରେଟ୍।
ମୁଁ ବି ତ ସେଠିକି ଯାଏ।
କିନ୍ତୁ ତମକୁ ତ କେବେ ଦେଖିନି।
ଏବେ ଦେଖାହବ।
Beer ଦରକାର।
What? ଏବେ ତ ଚା ପିଇଲେ।
But I need it now.
Okay.
Please.
Okay, ଆଗରୁ ନେଇଯିବା।
Okay.
Nice bracelet.
It's not a bracelet. It's a charm.
Charm.
Yeah. This is really very special for me. This defines me, who am I.
Really?
Yeah. ଏଇଠି ଯେମିତି ଦେଖିପାରୁଥିବ ଗୋଟେ ଗାଈ ଆଉ ଗୋଟେ ହାତୀଟେ, as I love, love, love animals. Snow କେବେ ଫିଲ୍ କରିନି କି କେବେ ଦେଖିନି, ତ it's a desire to feel it. Ring. ସବୁ ଝିଅମାନଙ୍କ ପରି ମୋର ବି ଗୋଟେ ଡ୍ରିମ୍ ଅଛି to have a fairy tale wedding. Camera, as I love capturing pictures. And yeah, this is really special for me. ଏଇଟା ମୋର 18th ବର୍ଥଡେରେ ମୋ ମମି ଡାଡି ମୋତେ ଗିଫ୍ଟ କରିଥିଲେ, ଯେଉଁଥିରେ ଲେଖା ହେଇଛି daughter. Yeah, that's it. Interesting ନା?
I feel so alive when I come here.
Yeah, it's so peaceful. Try this.
Are you kidding?
Come on, trust me. Beach ରେ ବସିକି ବିୟର ପିଇବାର ମଜା ହିଁ କିଛି ଅଲଗା। Come on.
Cheers. ମୋ ମାକୁ ସୂର୍ଯ୍ୟ ଉଦୟ ଦେଖିବାକୁ ବହୁତ ଭଲ ଲାଗେ। ଛୋଟ ଥିଲାବେଳେ ବାପା, ମା, ମୁଁ ମାର ସବୁ ବର୍ଥଡେରେ ଏଠି ସୂର୍ଯ୍ୟ ଉଦୟ ଦେଖିବାକୁ ଆସୁ। ମୁଁ ବି ବହୁତ ଏନ୍ଜୟ କରେ। ଆମେ ସମୁଦ୍ର କୂଳରେ ଏମିତି ଘଣ୍ଟା ଘଣ୍ଟା ଅପେକ୍ଷା କରିଥାଉ ମାର ସେ କବିତାକୁ।
କବିତା?
ମୋ ମା ବହୁତ ଭଲ କବିତା ଲେଖେ, କିନ୍ତୁ ଆମକୁ ସମୟ ଦେବା ପଛରେ ସେ ତା ନିଜକୁ ଭୁଲି ଯାଇଥିଲା। ମୁଁ ଭାବୁଛି ବାପା ସୂର୍ଯ୍ୟ ଉଦୟ ଦେଖିବା ବାହାନାରେ ମାକୁ ସେ ଜଞ୍ଜାଳ ଭିତରୁ କାଢି ଆଣୁଥିଲେ। ସେ ଚାହୁଁଥିଲେ ମା କିଛି ମୁହୂର୍ତ୍ତ ତା ନିଜ ପାଇଁ ବଞ୍ଚୁ ଆଉ ତା ଭିତରେ ଥିବା ସେ କଳାକାରକୁ ଚିହ୍ନୁ। ମୁଁ ଜାଣିନି ମୋ ଜୀବନରେ ସେ ସୂର୍ଯ୍ୟ ଉଦୟ ପୁଣି କେବେ ଆସିବ।
ତମେ ତମ ଲାଇଫରେ ଏତେ ଏକା କାହିଁକି?
ମା ଗଲା ପରେ ମୁଁ ତା ଜାଗାରେ ଆଉ କାହାକୁ ରିପ୍ଲେସ୍ କରିପାରିନି। ସେଇଥିପାଇଁ ବୋଧେ ଆଉ କାହା ସହିତ ସମ୍ପର୍କ ବି ରଖିପାରିନି। ଏ ସେଲ୍ଫି।
No please. ଆଚ୍ଛା, ତମେ ମତେ କହିଲ, ମାନେ ତମକୁ ଏବେ କ'ଣ ଇଚ୍ଛା ହଉଛି?
ମୋର ଗୋଟେ ଡ୍ରିମ୍ ଅଛି, ମୋ ଗର୍ଲଫ୍ରେଣ୍ଡ ସହିତ କ୍ରୁଜ୍ ଭିତରେ ଟାଇଟାନିକ୍ ପୋଜ୍ରେ, ତମେ ବୁଝିପାରୁଥିବ।
ଆସ।
Are you serious?
ଏଇଠି କ୍ରୁଜ ତ ନାହିଁ, କିନ୍ତୁ ବିଚ୍ ଅଛି। Come on.
You are crazy. ମୋର ନା ଆଉ ଗୋଟେ ଡ୍ରିମ୍ ବି ଅଛି।
କ'ଣ?
I want to sketch.
ଓ, ଯେମିତି ରୋଜର। I'm here to fulfill all your dreams.
Really?
ବାଛିନେ ଜୀବନେ ମୁଁ ତୋର ଜରିଆ। ରଖିଦେ ରଖିଦେ ମତେ ତୁ, ରଖିଦେ ସ୍ୱପ୍ନ କରି, ରଖିଦେ ରଖିଦେ ମତେ ତୁ ଆଖିରେ ଥୋଇ। ବୟସର ବଗିଚାରେ ତୁ ଖୋଜୁଛୁ କଣ ଛାଇ, ବାଦଲ ହେଇ ଆସିଛି ମୁଁ କେବଳ ଢାଙ୍କିବା ପାଇଁ। ତୁ ମୋ ସ୍ୱପ୍ନର ଶେଷ ଚେହେରା, ତୁ ମୋ ଖୋଜିଲା ଖୁସିର ଠିକଣା। ରଖିଦେ ରଖିଦେ ମତେ ତୁ, ରଖିଦେ ସ୍ୱପ୍ନ କରି, ରଖିଦେ ରଖିଦେ ମତେ ତୁ ଆଖିରେ ଥୋଇ। ଖୋଜୁଛୁ ତୁ ଶୋଷକୁ, ମୁଁ ଏଠି ତ ଦରିଆ। ତୁ ବାଛିନେ ଜୀବନେ ମୁଁ ତୋର ଜରିଆ। ସମୟର ଆଇନାରେ ମୁଁ ସୁନାର ଫରୁଆ, ତୁ ବାଛିନେ ଜୀବନେ ମୁଁ ହିଁ ଶେଷ ଜରିଆ। What happened?
I think we should go.
Seriously? ତମର ମତେ ହାୟର କରିବାର ନଥିଲା।
କାହିଁକି?
I think you don't like my company. You're wasting your money and time.
ସେମିତି କିଛି ନାହିଁ। It happens with me.
Shit.
You're beautiful. Can I ask you something?
Yes.
Your name is so different. No doubt it's a nice name. But Madeline, I hope ଆ ପଛରେ କିଛି ଗୋଟେ ଷ୍ଟୋରି ଅଛି।
Well, you're the first one to ask. Madeline. ଏ ନାଁଟା ମୁଁ ନିଜେ ହିଁ ଦେଇଛି। I'm very much influenced by Marilyn Monroe. ଏମିତି ଲାଗେ ଯେମିତି ତା ଭିତରେ ଆଉ ମୋ ଭିତରେ ବହୁତ ସିମିଲାରିଟିଜ୍ ଅଛି।
Similarities?
Yes. No restrictions, no limitations, no regulations. To live your life on your own terms.
Nice ideology. I'm impressed. ଏତେ ସୁନ୍ଦର ଝିଅ ସହିତ ମୁଁ ଏଇ ରିସର୍ଟରେ।
Dreams come true. କେମିତି ଲାଗୁଛି? Wait a second. So, Mr. Kaushik, କେମିତି ଲାଗୁଛି ଆପଣଙ୍କୁ ଗୋଟେ ସୁନ୍ଦର ଝିଅକୁ ନିଜ ପାଖରେ ପାଇ? ଯୋଉ ଝିଅକୁ ଆପଣ ଏତେ ଦିନ ଧରି ହେଲା ସ୍ୱପ୍ନରେ ଦେଖି ଆସୁଥିଲେ, ସେ ଆଜି ଆପଣଙ୍କ ପାଖରେ। How are you feeling, Mr. Kaushik?
ଇଏ କ'ଣ? ତୁମେ ଏମିତି କ'ଣ ପାଇଁ ପଚାରୁଛ?
ଆକ୍ଚୁଆଲି ମୋତେ ଜର୍ଣ୍ଣାଲିଷ୍ଟ ମାନଙ୍କର ମିମିକ୍ରି କରିବା ବହୁତ ଭଲ ଲାଗେ। I love to do it. You like it?
ଚଳିବ, but it was strictly average. Needs improvement. Thanks for fulfilling one of my dreams.
Which one?
At the beach.
ତମେ ତମ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବ? ଗୋଟେ ଏସ୍କର୍ଟକୁ ହାୟର କରିକି only tea party and dinner? No action?
Don't know. I'm not very fond of noodles, but Hey, bonfire. Mind your step. Whiskey?
It's already late. ସବୁ ବାର ବନ୍ଦ ହେଇଯାଇଥିବ।
Just wait for me. ବହୁତ କଷ୍ଟରେ ମିଳିଲା।
Wow. Thank you.
Cheers.
ତମେ ଛୋଟବେଳେ କେବେ ଗୁଡ଼ି ଉଡ଼େଇଛ?
ବହୁତ ଥର ଟ୍ରାଏ କରିଛି, କିନ୍ତୁ କେବେ ଶିଖିପାରିନି।
ମୁଁ ଛୋଟବେଳେ ବହୁତ ଗୁଡ଼ି ଉଡ଼େଇଛି। ଆକାଶରେ ଉଡ଼ୁଥିବା ସେ ଗୁଡ଼ିମାନଙ୍କ ଭିତରେ ଯଦି ତମ ଗୁଡ଼ି ଆଉ କାହା ଗୁଡ଼ିକୁ କାଟିଦେଇ ଆଗକୁ ପଳାଏ ନା, ବହୁତ ଖୁସି ଲାଗେ।
ଆଉ କାହାକୁ ଦୁଃଖ ଦେଇକି?
ନା, ଖୁସି ଏଥିପାଇଁ ଲାଗେ ଯେ ସେ ଜାଗାକୁ ପହଞ୍ଚିବା ଯେମିତି ତା ଭାଗ୍ୟରେ ହିଁ ଥିଲା, ଆଉ ସେ କାଗଜ ଖଣ୍ଡିକ ଯେମିତି ଅପେକ୍ଷା କରି ରହିଥିଲା ସେ ଧାଡ଼ିଟିଏ ସୂତାକୁ।
ବହୁତ ସମୟରୁ ତମକୁ କିଛି ପଚାରିବି ବୋଲି ଭାବୁଥିଲି, ପଚାରିବି?
Yeah, please.
ତମକୁ ଦେଖିଲେ ଲାଗୁନି ତମେ ଏଇ ପ୍ରଫେସନର ବୋଲି। You don't look like an escort.
ମାନେ?
ମାନେ ଲୁକ୍ ଆଟ୍ you, ତମକୁ ଦେଖିଲେ ଲାଗୁଛି you are from a well to do family and you are so civil and polite.
Yes, I'm an escort. What's wrong with you people? ସବୁବେଳେ ସେ same questions, ସେ same lines.
I'm sorry, ତମକୁ ହର୍ଟ କରିବା ପାଇଁ ଚାହୁଁନଥିଲି। Please don't mind.
Why you people think that an escort can't be sober, civil, genuine, polite?
I didn't mean that.
So, Mr. Kaushik, what's your profession?
Banker.
So, does your profession requires you to be sober, simple, genuine and polite?
Not exactly, but we have to.
Exactly. The society thinks prostitution is not a profession. It's a filthy business. Dhanda. Right?
Let's change the topic.
Why? କାହିଁକି ଚେଞ୍ଜ କରିବା? Let's talk na.
By the way, it's my fourth time. I walk up their hotels, apartments, offices, and they are usually nervous, which is fine, but I'm not. Because I know what I'm doing. This is my profession. I'm not available for everyone. If anyone needs me, he needs to book me with a hefty amount. And yes, I make a lot of money out of this. ଦାଲଚିନି କ'ଣ କହିଲ? ଗୋଟେ ଗଛର ଛାଲି, ତାର ଯେ କେତେ ଗୁଣ ଆମେ ଏକ୍ସପିରିଏନ୍ସ କଲେ ହିଁ ଜାଣିପାରୁ। I'm an actress.
Actress?
I'm an actress for an hour, two, or sometimes a day or two. ସବୁବେଳେ ଅଭିନୟ ତ କରିବାକୁ ପଡ଼େ। Without any love, feelings, affection. I have to love them. I have to entertain every client. This is not easy for me. ମୁଁ ନିଜେ ହିଁ ଜାଣିନି ମୁଁ କେବେ ଏସବୁରୁ ମୁକୁଳିବି। Good morning.
ସରପ୍ରାଇଜ କେମିତି ଲାଗିଲା?
We had sex.
ଚାହେଁ ତୁ ରହ ମୋ ପାଖେ, ହଁ ତୁ ତତେ ଭାବିବାକୁ ଲାଗେ, ହଁ ମୁଁ ଓଦା ହେଲା କି ସାରା ମନ ଭାଙ୍ଗି ନିଜ ନିୟମ ମୁଠୁ ମୁଠିକି ଘୁଞ୍ଚି ଯାଇ ଭାବେ।
ମୋତେ ଲାଗୁଛି ଏ ସ୍କର୍ପିଓଟା ଆମକୁ ଫଲୋ କରୁଛି ବୋଧେ। ମୁଁ ରିସୋର୍ଟରୁ ନୋଟିସ୍ କଲିଣି। I think something is fishy.
ଆୟତ ନାହିଁ ମୋ ଭାବନାରେ, ମନ ଚରଖା ତୋ କଥା ବୁଣେ। ଆଞ୍ଜୁଳାରେ ଭରି ସ୍ମୃତି କେବେକାର ମୋ।
ଚାହେଁ ତୁ ରହ ମୋ ପାଖେ, ହଁ ତୁ ତତେ ଭାବିବାକୁ ଲାଗେ, ହଁ ମୁଁ।
It was nice to meet you.
Same here.
Bye. It's not a bracelet, it's a charm. It defines me, who am I.
Talk to Marilyn.
Marlin କିଏ?
ଯାହାକୁ ମୁଁ 2 ଦିନ ତଳେ ହାୟାର କରିଥିଲି।
ସେଇଟା ତ ତା ରିଏଲ୍ ନାଁ ହେଇନଥିବ। କେହି ନିଜ କ୍ଲାଏଣ୍ଟକୁ ନିଜ ନାଁ କହନ୍ତିନି।
ହ୍ୟାଲୋ, ID number 777 ଥିଲା।
ଆରେ, ଗୋଟେ ଥର ହିଁ ମିଳେ ସେ ID.
Hello, hello.
The number you have dialed is currently busy. Please try later. ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି କିଛି ସମୟ ପରେ କଲ୍ କରନ୍ତୁ। आपके द्वारा डायल किया गया नंबर अभी।
Come on! ଆସ।
Are you serious?
Sorry sir.
Rajmahal ପାଖରେ ଗୋଟେ ଦାଲଚିନି ଟି ଷ୍ଟଲ୍ ଅଛି, ସେଇଟା ମୋ ଫେଭରେଟ୍।
ମୁଁ ବି ତ ସେଠିକି ଯାଏ। He is not the guy you're looking for.
Madam, ଛାଡ଼ିଦିଅ।
ଇନଫର୍ମେସନଟା ଭୁଲ ଥିଲା। ଆମେ ଯାହା ସସ୍ପେକ୍ଟ କରୁଥିଲେ ଏ ଲୋକଟା ସେ ନୁହଁ।
ଠିକ ଅଛି।
ହୁଁ।
ତମେ ତୁମ ଇନଭେଷ୍ଟିଗେସନ ଜାରି ରଖ, ଦେଖିବା।
ଓକେ।